ପାଇଁ ରାସ୍ତାଘାଟରୁ ଜବରଦଖଲ ଉଚ୍ଛେଦ କଲେ। ହଜାର ହଜାର ଉଠା ଦୋକାନୀଙ୍କ ବ୍ୟବସାୟ ଉଜାଡ଼ି ଦେଲେ। ଯେଉଁଠି ଠେଲା ଗାଡ଼ି ଧରି କିଛି ବ୍ୟବସାୟୀ ଛିଡ଼ା ହେଉଥିଲେ, ସେଠାରୁ ସେମାନଙ୍କୁ ଦୂର ଦୂର ମାରମାର କଲେ। ମୁଖ୍ୟ ରାସ୍ତା ଛାଡ଼ି ସେମାନେ ଏବେ ଗଳିରେ ପଶିଲେ। ବିକ୍ରି ନହେବାରୁ କେତେକ ବେପାର ବନ୍ଦ କରିଦେଲେ। ବେପାର ଛାଡ଼ି ଏବେ ହଜାର ହଜାର ଉଠା ଦୋକାନୀ ରାଜରାସ୍ତାକୁ ଓହ୍ଲାଇ ଆସିଲେ। ଏଭଳି ସ୍ଥିତିରେ ବିଏମ୍ସି ଏହି ଉଠା ଦୋକାନୀଙ୍କୁ ଚିତ୍ର ମାଧ୍ୟମରେ ସମ୍ମାନ ଜଣାଇଛି। ଠେଲା ଗାଡ଼ିରେ କଦଳୀ, ପଇଡ଼, ସେଓ ଓ ରାସ୍ତା କଡ଼ରେ ତଳେ ବସି ବିଭିନ୍ନ ଜିନିଷ ବିକ୍ରି କରୁଥିବା ଛୋଟ ଛୋଟ ବେପାରୀଙ୍କ ଚିତ୍ର ସହରର ବିଭିନ୍ନ କାନ୍ଥରେ ଅଙ୍କାଯାଉଛି। ଏହି ଚିତ୍ର ଅଙ୍କାକୁ ବିଏମ୍ସି ଟ୍ୱିଟ୍ କରିବା ପରେ ଅନେକ ଭର୍ତ୍ସନାର ଶିକାର ହୋଇଛି। ଯେଉଁମାନଙ୍କୁ ଡୋଜର ଲଗାଇ ଉଠାଇଦେଲେ, ଏବେ ସେମାନଙ୍କର ଚିତ୍ର କରି ବିଏମ୍ସି କ'ଣ ଦର୍ଶାଇବାକୁ ଚାହୁଁଛି? ବିଦେଶରୁ ଖେଳାଳି ଓ ଖେଳପ୍ରେମୀ ଆସିଲେ ଏଥିରୁ କ'ଣ ବୁଝିବେ? ଏସବୁ ପ୍ରହସନ କାହିଁକି ବୋଲି କେତେକ ପ୍ରତିକ୍ରିୟାରେ ଲେଖିଛନ୍ତି। ଆଉ କେତେକ ବିଏମ୍ସିକୁ ପ୍ରସ୍ତାବ ଦେଇଛନ୍ତି, ସହରକୁ ବି ସୁନ୍ଦର କରିବାକୁ ଅଛି, ଏମାନଙ୍କୁ ବି ପେଟ ପୋଷିବାକୁ ଅଛି। ଏଣୁ ବିଭିନ୍ନ ଜୋନ୍ରେ ଏକାଧିକ ଜାଗାରେ ଏମାନଙ୍କୁ ସେହି ରାସ୍ତା କଡ଼ରେ ଥଇଥାନ କରାଯାଇପାରିବ। ସେମାନଙ୍କୁ ବିଏମ୍ସି ୟୁନିଫର୍ମ ଯୋଗାଇ ଦେବ। ଗୋଟିଏ ପ୍ରକାରର ପୋଷାକ ପିନ୍ଧି ଏମାନେ ଏଣେତେଣେ ଛିଡ଼ା ନ ହୋଇ ଗୋଟିଏ ଜାଗାରେ ଛିଡ଼ା ହୋଇ ବେପାର କଲେ ସୁନ୍ଦର ଦିଶିବ। ସେହିଭଳି ଏମାନେ ସ୍ଥାୟୀ ନିର୍ମାଣ କିମ୍ବା ବାଉଁଶ ପଲିଥିନର ଘର କରିବେ ନାହିଁ। ଗୋଟିଏ ପ୍ରକାରର ରଙ୍ଗ ଥାଇ ଚକ ଲଗା ଗାଡ଼ି ସମସ୍ତେ ବ୍ୟବହାର କରିବେ। ବେପାର ସାରି ପୁଣି ଥରେ ଗାଡ଼ି ଧରି ଫେରିଯିବେ। ପୂର୍ବ ନିୟମ ମୁତାବକ ନିଜ ଚାରିପାଖର 5 ମିଟର ପର୍ଯ୍ୟନ୍ତ ଏମାନେ ସଫା ରଖିବେ, ନଚେତ୍ ଏମାନଙ୍କର ଲାଇସେନ୍ସ ବାତିଲ କରାଯିବ। ଗାଡ଼ି ଧରି ବେପାର କଲେ ବିଭିନ୍ନ ଜରୁରୀ ସମୟରେ ଏମାନଙ୍କୁ ସ୍ୱଳ୍ପ ସମୟ ମଧ୍ୟରେ ରାସ୍ତା କଡ଼ରୁ ତୁରନ୍ତ ଖାଲି କରାଯାଇପାରିବ। ଏଭଳି ହେଲେ ସହର ସୁନ୍ଦର ଦେଖାଯିବା ସହ ଏମାନଙ୍କର ବେପାର ବି ହେବ ବୋଲି କେତେକ ପରାମର୍ଶ ଦେଇଛନ୍ତି। ତେବେ ପରାମର୍ଶଠାରୁ ଅଧିକ ଲୋକ ବିଏମ୍ସିର ଏତାଦୃଶ କାର୍ଯ୍ୟକୁ ଭର୍ତ୍ସନା କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ, ଆସନ୍ତା 13 ତାରିଖରୁ ଭୁବନେଶ୍ୱରରେ ହେବାକୁ ଯାଉଥିବା ବିଶ୍ୱକପ୍ ହକି ଖେଳ ପାଇଁ ସହରକୁ ସୌନ୍ଦର୍ଯ୍ୟୀକରଣ କରାଯାଉଛି। କାନ୍ଥ ବାଡ଼ରେ ଚିତ୍ର ହେବା ସହ ଉଠା ଦୋକାନୀଙ୍କ ଘର ଭାଙ୍ଗି ଉଠାଇ ଦିଆଯାଉଛି। କିନ୍ତୁ ଯେଉଁଠି ଯେଉଁ ପ୍ରକାରର ବ୍ୟବସାୟୀ ବସୁଥିଲେ, ସେହି ବ୍ୟବସାୟୀଙ୍କ ଚିତ୍ର ସମ୍ପୃକ୍ତ କାନ୍ଥରେ କରାଯାଉଛି, ଯାହାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।